ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଖରା ବଢ଼ିଆ ଲାଗୁଛି ନୁହଁ? ଭାରି ସୁନ୍ଦର ଖରା ହେଇଛି। ମୁଁ ଆସିଛି, ଆମର ବିରି କାଲି 4 ଦିନ ତଳେ ଉପୁଡ଼ା ହେଇଥିଲା, ମୁଁ ତାକୁ ଘରକୁ ନେଇଯାଇଥିଲି। ଏ ଯେଉଁ ବର୍ଷା ଆସିଲା, ତାପରେ ଆଜି ଆସିକି ଦେଖିଲା ବେଳକୁ ବିରିକି ଗାଈ ବାନ୍ଧିକି ଖୋଇ ଦେଇଛନ୍ତି। ଆଉ ଖୁବ୍ କମ୍ ଅଛି, ଏକଡ଼ରେ କମ୍ ପୁରା ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ କଡ଼ରେ ଦେଖନ୍ତୁ କେତେ କମ୍ ଅଛି। ଏଗୁଡ଼ା ସବୁ ଥିଲା, ଏଗୁଡ଼ା ହେଇ ସବୁ ଥିଲା, ଆକୁ ସବୁ ଗାଈ ବାନ୍ଧିକି ଖୋଇ ଦେଇଛନ୍ତି ସବୁ। ଏଗୁଡ଼ା ବି ଥିଲା, ମୁଁ ତାକୁ ନେଇନଥିଲି। ଏଇ କଡ଼ରେ ସବୁ ଥିଲା, ଏଇ କଡ଼ରେ ସବୁ ଗାଈ ବାନ୍ଧିକି ଖୋଇ ଦେଇଛନ୍ତି। ମଣିଷ ପୁଣି ଏମିତି ହେଉଛନ୍ତି, ଜାଣିପାରୁନାହାନ୍ତି। ଚାଷୀ କେତେ କଷ୍ଟରେ ଦୁଇଟା ପାଇବା ପାଇଁ ଚେଷ୍ଟା କରୁଛି। ଆଉ ସାଙ୍ଗମାନେ, ଏମିତି ହଇରାଣ, ଗାଈଟା ଖାଇବା ଯଦି ବାନ୍ଧିଲ ଏକଡ଼େ ବାନ୍ଧିଥାନ୍ତ ଯେଉଁଠି ଉଠିଯାଇଛି, ହେଲେ ଏମିତି ହଇରାଣ କରୁଛନ୍ତି ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? କଳି ଯୁଗ ସାଙ୍ଗମାନେ, କାହାକୁ କହିହେବନି। ଆମେ କରିନୁ ବୋଲିକି କହିବେ ଆମେ ବାନ୍ଧିନୁ, ଆମେ କରିନୁ। ତେଣୁ କଳେ ଆମ ବାବୁ ଏଠି ଗଛ ପକାଇଥିଲେ ସାଙ୍ଗମାନେ, ଦେଖନ୍ତୁ। ଏଠି ହେଇ କଦଳୀ ଗଛ ପକାଇଥିଲେ, ବହୁତ କଦଳୀ ବିକ୍ରି ହୁଏ ଆମର, ଖାଉ ବିକ୍ରି କରୁ, ବହୁତ ପଡ଼େ। କିନ୍ତୁ ସେ 2 ବର୍ଷ ହେଲାଣି ଗଲାଣି, ପଡ଼ିନି କଦଳୀ। ଇଏ ଏଇଠି ଖାଲି ପଡ଼ିଛି, ହେଇ ଗୋଟେ ଛୋଟ କାନ୍ଦି, ଆଉ ନାହିଁ। ଏଇ ଅଧେ ବି ନେଇଯାଆନ୍ତି କଦଳୀ, ମାଙ୍କଡ଼ ଖାଇଦିଏ। ସାଙ୍ଗମାନେ, ମୁଁ ଆସିଥିଲି ବିଲ ଦେଖିବାକୁ, କାଳେ ଗାଈ ଆଉ ବାନ୍ଧିଛନ୍ତି କି ନାହିଁ ଦେଖିବା ପାଇଁ ଆସିଥିଲି। ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖିବି ସାଙ୍ଗମାନେ, କି ଫୁଲ ଦେଖିଲେ ବହୁତ ଭଲ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ କି ଫୁଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭଲ ଲାଗୁଛି ନା ସାଙ୍ଗମାନେ? ଭଲ, ବହୁତ ସୁନ୍ଦର ଲାଗୁଛି ନା? ହଉ ସାଙ୍ଗମାନେ, ରୁହନ୍ତୁ, ମୁଁ ପୁଣି ମୋ ସହିତ ରହିଥାନ୍ତୁ, ପୁଣି ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ ନିଶ୍ଚୟ ଯଦି ଭଲ ଲାଗିବ ଲାଇକ୍ ଟିକେ କରିବେ। ସାଙ୍ଗମାନେ ଦେଖନ୍ତୁ, ଗଛ ଦେଖାଉଛି କେଡ଼େ ମୋଟା ମୋଟା ଚାଖୁଣ୍ଡା ଗଛ। ଗାଁରେ ଖାଲି ଆପଣ ଦେଖିବେ ଗଛ ହେଲା, ଗଛ ଚାରିଆଡ଼େ। ହେଇ ଗୋଟେ ଆମ୍ବ ଗଛ ଏଠି ଅଛି। ଗାଁରେ ଖାଲି ଆପଣ ଦେଖିବେ ଗଛ। ଆଉ ଗଛ ଏତେ ଥାଇକି ବି ପ୍ରବଳ ଗରମ ହେଉଛି। ଦେଖନ୍ତୁ କେତେ ଗଛ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ପ୍ରକୃତି ପ୍ରେମୀମାନଙ୍କୁ ସୁନ୍ଦର ଲାଗିବ, ଆଉ ଯେଉଁ ପ୍ରକୃତି ପ୍ରେମୀ ନୁହନ୍ତି ତାଙ୍କୁ ଭଲ ଲାଗିବ। ସାଙ୍ଗମାନେ କ'ଣ କରୁଥିବେ ସବୁ? ଆଙ୍କର ଗୋଟେ ବଡ଼ ଲେମ୍ବୁ ଗଛ ଥିଲା, ବହୁତ ହେଉଥିଲା ଲେମ୍ବୁ, ଭାଙ୍ଗି ଯାଇଛି ବାତ୍ୟାରେ। ଏଠି ଜହ୍ନି ମଡ଼ା ହେଇଥିଲା। ଏଇଠି ଦେଖନ୍ତୁ ନଡ଼ିଆ ଗଛ। କାଗିଜି ଗଛ ଏଠି ଅଛି, କୂଅ, ବେଲ ଗଛ, ଇଏ ଘଷି ରହିଛି ଭିତରେ, ଘଷି ବାଡ଼ି। ଗାଁର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଏ ଜାଳ ରଖା ହେଇଛି ଆଷାଢ଼ ମାସ ପାଇଁ। ହଉ, ଆଗକୁ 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 ଯିବା ସାଙ୍ଗମାନେ।
ଦୁଶୁନି ମୋତେ ବା। ଏ ସଜନା କ'ଣ ହବ କଣ? ତ ବୋଉ କେମିତି ସଜନା ଗଛରୁ ପତ୍ର ପାରୁଛନ୍ତି। ଶାଗ ହବ ଆଜି। ଆଉ ସାଙ୍ଗରେ ଆଉ କ'ଣ ପଡ଼ିବ ନା ଖାଲି ପଡ଼ିବ? ଆଉ ମ୍ୟାଡ଼ାମ୍ କ'ଣ ପକେଇବେ? ହେଲା। ଘରକୁ ପଳେଇଛି ସାଙ୍ଗମାନେ, ପ୍ରବଳ ଗରମ, ଝାଳ ବାହାରୁଛି। ଆଜି ଫ୍ୟାନ୍ ତଳେ ଟିକେ ବସିଯାଇଛି। ଆଉ ସାଙ୍ଗମାନେ ସବୁ ଖରାବେଳେ ଯାଇଥିଲେ ଶାଳଙ୍କ ପାଖରେ ତ ଆନନ୍ଦ ବଜାର ଖୋଲା ହେଇଛି, ଯିଏ ଯିବ ସିଏ ଖାଇବ। ସେଠି ଖାଇକି ପୁଅ ଆସିନି, ମୁଁ ତାକୁ ପଚାରିଥିଲି, ସେ ଆସିକି ଘରେ ଖାଇବ। ତା ପାଇଁ କ'ଣ ଖାଇବାକୁ କରିବି ଆଉ ତାପରେ ଖାଇବି, ଭୋକ କଲାଣି। ତାପରେ ସବୁ ସକାଳୁ ଜଳଖିଆ କରିଦେଇଥିଲି, ମୁଁ ସୁଜି କରିଦେଇଥିଲି, ଆଜି ଖାଇଥିଲୁ। ପଖାଳ ବହୁତ ଅଛି, ମୁଁ କାଲି ରାନ୍ଧିଥିଲି, କିନ୍ତୁ ଥରେ ଖାଇକି ପୁଅ ଆଉ ଖାଇଲାନି। ମୁଁ ସେଇ ଥରେ ଖାଇଥିଲି, ଆଉ ଖାଇଲିନି। ସବୁ ନଷ୍ଟ, ଡାଲମା ନଷ୍ଟ, ଭଜା ନଷ୍ଟ। ହଉ ସାଙ୍ଗମାନେ, ମୁଁ ରହୁଛି, ଆଉ ଦେଖା ହେବ ଆର ଭିଡ଼ିଓରେ। ଆପଣମାନେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି। ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।